ଆପଣ କେଜିରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ମାତ୍ର 2.5 ଲକ୍ଷ ଟଙ୍କା ଦେବେ ଏବଂ 13 ବର୍ଷ ପାଠ ପଢ଼ିବେ। 2.5 ଲକ୍ଷ ଥରେ ଦେଇ ଦିଅନ୍ତୁ, ବାକି ଟଙ୍କା ତାଙ୍କ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ରଖିଦିଅନ୍ତୁ। ପିଲାଙ୍କର ଏଜୁକେସନ୍ ସିଷ୍ଟମରେ ଆମେ କେବେ କମ୍ପ୍ରମାଇଜ୍ କରୁନୁ। ଟିଚର କ୍ୱାଲିଟି ବହୁତ ଭଲ। ଅନୁଷ୍ଠାନ ଗୋଟିଏ ଦିନରେ ଗଢ଼ି ଉଠିନି।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, "पढ़ेगा इंडिया तो बढ़ेगा इंडिया" କଥାରେ ଅଛି। ତ ସେଇ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିଥିବା ଏମିତି ଏକ ଅନୁଷ୍ଠାନ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯାହାକି ଆଜି ସାରା ରାଜ୍ୟରେ ଏକ ନିଆରା ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯେଉଁଠି ଶିକ୍ଷାକୁ ବିଜନେସ୍ ଭାବରେ ଅନେକ ଅନୁଷ୍ଠାନ ନେଇଥାନ୍ତି ଏବଂ ସେଇ ଶିକ୍ଷା କ୍ଷେତ୍ରରେ ଯେଉଁ ରହିଛନ୍ତି, ଲୋକମାନେ ରହିଛନ୍ତି, ତାଙ୍କଠୁ ଅନେକ ପଇସା ମଧ୍ୟ ନେଇଥାନ୍ତି। କିନ୍ତୁ ଶିକ୍ଷାକୁ ସେବା ଭାବରେ ନେଇ ଅତି ସ୍ୱଳ୍ପ ପଇସାରେ ଆପଣଙ୍କୁ ପାଠ ଶିକ୍ଷାଦାନ କରାଉଛନ୍ତି ଏମିତି ଏକ ଅନୁଷ୍ଠାନ। ଆମ ସହିତ ଅଛନ୍ତି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରତିଷ୍ଠାତା ତଥା ଶିକ୍ଷାବିତ୍ ଡକ୍ଟର ବି.ଏନ୍. ପଟ୍ଟନାୟକ ସାର୍। ତାଙ୍କଠୁ ଜାଣିବା, ପ୍ରଥମେ ଜାଣିବା କାହିଁକି ଏଭଳି ଏକ କନସେପ୍ଟ ଆସିଲା ମାଇଣ୍ଡ କି, କାରଣ ଆପଣ ଜାଣି ଏତେ ପାଠ ପଢ଼େଇବା ଏବଂ ଶିକ୍ଷା କ୍ଷେତ୍ରରେ ଏତେ କମ୍ ପଇସାରେ ପଢ଼େଇବା, ଏ ତ ଲସ୍ ହେବ ସାର୍। କେମିତି କ'ଣ? ଆମେ ତ ଦେଖୁଛୁ ଅନେକ ଫେସ୍ କରୁଛନ୍ତି, ପ୍ରଫିଟ୍ ଆକାରରେ ନେଉଛନ୍ତି ଶିକ୍ଷାକୁ। ଆପଣ କାହିଁକି ଭାବନା?
ପ୍ରଥମତଃ ମୁଁ କହିବି ସମସ୍ତଙ୍କୁ, ମୋର ଯେତେ ଅଭିଭାବକ, ଦୀର୍ଘ 40 ବର୍ଷ ହେଇଗଲା ଆମ ଅନୁଷ୍ଠାନ ସବୁ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସେବା କଲା ପରେ ଆମେ ଗୋଟେ ମନ ଭିତରେ ସ୍ଥିର କଲୁ ଯେ କିଛି ଆହୁରି ସେବା କରିବା। ବହୁତ ସେବା ଅତୀତରେ କରିଛୁ, ବର୍ତ୍ତମାନ ଆଉ କିଛି ଅଧିକା, ଯେହେତୁ ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ସ୍କିମ୍ଟି ଇମ୍ପ୍ଲିମେଣ୍ଟ କରିଛୁ ଯେ ଆପଣ କେଜିରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 2.5 ଲକ୍ଷ ଟଙ୍କା ଦେବେ ଏବଂ 13 ବର୍ଷ ପାଠ ପଢ଼ିବେ, ବା ଯେଉଁମାନେ ଚାହିଁବେ ଅପ୍ ଟୁ 12th ପର୍ଯ୍ୟନ୍ତ ପଢ଼ିବେ ବା 4 ଲକ୍ଷ ଟଙ୍କା ମାତ୍ର ଦେବେ। ୟାଠୁ ଭଲ ସ୍କିମ୍ ସାରା ବିଶ୍ୱରେ କେଉଁଠି ପାଇବେ ନାହିଁ। ବର୍ଷ ସାରା ପାଠ ପଢ଼ିବେ, କୌଣସି ମାସିଆରୀ ଟ୍ୟୁସନ୍ ଫିସ୍ ନାହିଁ, ବର୍ଷକୁ ଟ୍ୟୁସନ୍ ଫିସ୍ ନାହିଁ, ରିଆଡ଼ମିସନ୍ ଫିସ୍ ନାହିଁ, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏଇ ଯେଉଁ ସ୍କିମ୍ କନସେପ୍ଟଟି ଆମେ ଯେଉଁ ଡେଭଲପ୍ କରିଥିଲୁ 2009ରେ ମଧ୍ୟ 4000 ଖଣ୍ଡେ ପିଲା ହେଇଥିଲେ, 3-4 ହଜାର ଉର୍ଦ୍ଧ୍ୱ ପିଲା ହେଇଥିଲେ। ପରବର୍ତ୍ତୀ ସମୟରେ ତାକୁ ଆମେ କିଛି ଦିନ ପାଇଁ ପୁଣି ବନ୍ଦ କରିଥିଲୁ। ଏବେ ପୁଣି ଏଇଟା ଚାଲୁ କରାହେଉଛି ଏଥିପାଇଁ ଯେ ଆଉ କିଛି ପିଲା ଉପକୃତ ହୁଅନ୍ତୁ। ଦେଖନ୍ତୁ, ଯେଉଁମାନେ ସିଙ୍ଗଲ ମଦର, ଯେଉଁମାନେ ହଇରାଣରେ ଅଛନ୍ତି, ଫାଇନାନ୍ସିଆଲ ଅସୁବିଧା ରହୁଛି, ବର୍ଷକୁ ଆମେ 60,000, 70,000 ଯେଉଁମାନେ ଫିସ୍ ଦେଉଛନ୍ତି, ବହୁତ କଷ୍ଟରେ ଦେଉଛନ୍ତି, ଆମେ ନିଜେ ବି ଫିଲ୍ କରୁଛୁ। ଆଉ ଦେଖନ୍ତୁ, ଖାଲି ଆମ ସ୍କୁଲ କଥା ନାହିଁ, ବହୁତ ସ୍କୁଲ ଅଛି 2 ଲକ୍ଷ, 4 ଲକ୍ଷ ଟଙ୍କା ଲେଖେ ଫିସ୍ ନେଉଛନ୍ତି ବର୍ଷକୁ। ସେମାନଙ୍କ ପାଖରେ ବି ପ୍ୟାରେଣ୍ଟସ୍ ମାନେ ଦେଉଛନ୍ତି। ବର୍ଷକୁ ଯଦି 4 ଲକ୍ଷ ଫିସ୍ ଦେଉଛନ୍ତି, ଆମେ କହୁଛୁ 2.5 ଲକ୍ଷ ଥରେ ଦେଇ ଦିଅନ୍ତୁ, ବାକି ଟଙ୍କା ତାଙ୍କ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ରଖିଦିଅନ୍ତୁ, ପିଲାଙ୍କର ଭବିଷ୍ୟତରେ କାମ ଆସିବ। କାହିଁକିନା ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ। CBSE curriculum ସବୁଆଡ଼େ ସମାନ, ଏକା ପାଠ ପଢ଼ା। ମ୍ୟାଥମେଟିକ୍ସ ଯାହା ପଢ଼େଇବେ, ଅନ୍ୟ ମ୍ୟାଥମେଟିକ୍ସ ଟିଚର୍ ମଧ୍ୟ ସେଇଆ ପଢ଼େଇବେ। ତେଣୁକରି ଅଧିକା ପଇସା ଦେଇକି ଖର୍ଚ୍ଚାନ୍ତ କରାଇବାର ଆବଶ୍ୟକତା ଆସିନି। ଇଏ ଗୋଟେ ସମୟର ଖେଳ। ଆପଣ ଦେଖିବେ, ଯେଉଁ ସମୟରେ ଯାହା ମିଳୁଛି, ସେ ସମୟଟାକୁ ପ୍ୟାରେଣ୍ଟସ୍ ମାନେ ତାକୁ ୟୁଟିଲାଇଜ୍ କରିବା ଦରକାର। କାହିଁକି ନା ଆମେ ଏଇଟା ନଭେମ୍ବର ମାସ ପାଇଁ କେବଳ ଅପରଚ୍ୟୁନିଟି ଦେଉଛୁ। ନଭେମ୍ବର ଭିତରେ ଯେଉଁମାନେ କରିବେ, ସେମାନେ ଏଇ ଅପରଚ୍ୟୁନିଟିଟା ପାଇପାରିବେ। ପରବର୍ତ୍ତୀ ସମୟରେ ପୁଣି ଏଇଟା 5 ଲକ୍ଷ ହେଇଯିବ। ତେଣୁକରି ଯେଉଁ ପ୍ୟାରେଣ୍ଟସ୍ ଚାହିଁବେ ସେମାନେ କରିବେ, ଯେଉଁମାନେ ନ ଚାହିଁବେ ସେମାନେ ଇୟରଲି ସ୍କିମ୍ରେ କଣ୍ଟିନ୍ୟୁ କରିବେ। ଆମର କୌଣସି ଆପତ୍ତି ନାହିଁ। ବଟ୍ ଆମର ଏସି କ୍ଲାସରୁମ୍ ରହିଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ରଖାହେଇଛି, ଏଜୁକେସନ୍ ସିଷ୍ଟମରେ ଆମେ କେବେ କମ୍ପ୍ରମାଇଜ୍ କରୁନୁ, ଟିଚର କ୍ୱାଲିଟି ବହୁତ ଭଲ। ତେଣୁକରି ଆମେ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣ ପୁରା ଓଡ଼ିଶାରେ କ'ଣ, ସାରା ଭାରତରେ ଯେତେ ପିଲା ଆମର ସବୁ ଚାକିରି କରି ଆଜି ଅବସ୍ଥାପିତ ହେଇପାରିଛନ୍ତି, ସମସ୍ତେ କହିବେ ଲକ୍ଷାଧିକ ଛାତ୍ରଛାତ୍ରୀ ଆଜି ଆମ ଅନୁଷ୍ଠାନମାନଙ୍କରୁ ସବୁ ମଣିଷ ହେଇକି ଯାଇଛନ୍ତି।
ସାର୍, ଟିକେ ଅଟକେଇବି। ଆମେ ଯେତେବେଳେ ଗୋଟେ ପିଲାଟା ଆମର ଜନ୍ମ ହୁଏ, ତାର ଭବିଷ୍ୟତ ଚିନ୍ତା ଆମର ଅନେକ ଥାଏ। ତ ଆମେ ପିଲାର ପ୍ରତ୍ୟେକଟି ଯେଉଁଠି ଯାଉଛି, ତା ବିଷୟରେ ଆମେ ସବୁ ତଦନ୍ତ କରିଥାଉ, ତାର ଡାଟା ନେଇଥାଉ। ତ ଆପଣଙ୍କ ଯେଉଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲର କ'ଣ ପାଇଁ ଯେଉଁ ରହିଛନ୍ତି ଗାର୍ଡ଼ିଆନ୍ ମାନେ ରହିଛନ୍ତି, ଫେଥ୍ କରିବେ? କ'ଣ ଏମିତି ଅଛି ସ୍ପେଶିଆଲିଟିଜ୍ ଯାହାଫଳରେ ସେ ତାଙ୍କ ପିଲାମାନଙ୍କୁ ପଠାଇବେ? ଆପାର୍ଟ ପଇସା ଯଦି ନ ଦେଖିକି ବିଶ୍ୱାସ ଉପରକୁ ଯିବା।
ଦେଖନ୍ତୁ, ବିଶ୍ୱାସଟା ହିଁ ଭଗବାନ। ବିଶ୍ୱାସ ଯେଉଁଠି ଅଛି, ଏ ପ୍ରଭୁଙ୍କ ଇଚ୍ଛା ନଥିଲେ ଆମ ଦ୍ୱାରା କିଛି ହେଇପାରିବ ନାହିଁ। ଏ ବାବାଙ୍କ ଆଶୀର୍ବାଦରେ ଇଏ ଗୋଟେ ଅନୁଷ୍ଠାନ ଆମେ ଯେଉଁ କରିଛୁ, ଏତେ ବର୍ଷର ପୁରୁଣା ଅନୁଷ୍ଠାନ, ଏତେ ଛାତ୍ରଛାତ୍ରୀ ସବୁ ପଢ଼ିକି doctor, engineer, IAS, IPS, OAS ସବୁ ପ୍ରକାର ପୋଷ୍ଟରେ, କିଏ ଆମେରିକାରେ, କିଏ ଅଷ୍ଟ୍ରେଲିଆରେ, କିଏ ଜାପାନରେ, ସବୁଆଡ଼େ ଚାକିରି କରୁଛନ୍ତି। ତେଣୁକରି କିଛିଟା ନଥିଲେ ଆଉ ସେମାନେ ତ ବିଶ୍ୱାସ କରିବା ଦରକାର। ଅନୁଷ୍ଠାନ ଗୋଟିଏ ଦିନରେ ଗଢ଼ି ଉଠିନି। ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ଆମେ ସେବା ଯୋଗେଇ ଆସୁଛୁ। ତେଣୁକରି ବିଶ୍ୱାସଟା ହିଁ ଭଗବାନ। ସେମାନେ ବିଶ୍ୱାସ ରଖିକି ଅନୁଷ୍ଠାନରେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ସହିତ ନ ଖେଳନ୍ତୁ, ଇଆଡ଼େ ସିଆଡ଼େ ନ ଦିଅନ୍ତୁ, ଅଧିକା ପଇସା ଖର୍ଚ୍ଚ ନ କରନ୍ତୁ। ଯେଉଁଠି ସୁବିଧାରେ ଭଲ କ୍ୱାଲିଟି ପାଇପାରିବେ, ଯେଉଁଠି ଏଜୁକେସନ୍ କନସେପ୍ଟଟାକୁ ଆମେ ଭଲ ଡିଜାଇନ୍ କରିକି ପିଲାଙ୍କୁ ପାଠ ପଢ଼େଇ ପାରୁଛୁ, ଯେଉଁଠି ଆମେ ଭୌତିକ ଶିକ୍ଷା, ହୋଲିଷ୍ଟିକ୍ ଏଜୁକେସନ୍ ଯେଉଁଟା, ସେଇଟା ଦେଇପାରୁଛୁ।
The tribals, they stay in forest areas because their livelihood, their occupation and also the lifestyle, everything is totally different from the mainstream. Mainstream means where the general people stay, like people like us. So they are totally different.
ଆଜି ପିଲାମାନେ ଆମର ଏଠି ସତ୍ୟସାଇ ବାବାଙ୍କ ଭଜନ ପ୍ରତି ଗୁରୁବାର କରୁଛନ୍ତି। ପିଲାମାନେ ଗୋଟେ ଧାର୍ମିକ ଭାବନାରେ ରହୁଛନ୍ତି। ଏଇଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେକୌଣସି ଧର୍ମର ପିଲା ଆସନ୍ତୁ, ସମସ୍ତେ ଅତି ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। କାହାର କୌଣସି ଦ୍ୱନ୍ଦ୍ୱ ନଥାଏ, କାରଣ ଆମେ ସମସ୍ତଙ୍କୁ ସମାନ। ବାବା କହନ୍ତି, "There is only one religion, the religion of love." ତେଣୁକରି ଆମେ ସମସ୍ତଙ୍କୁ ଗୋଟେ ଅନୁଷ୍ଠାନରେ ରଖିକି ପିଲାମାନଙ୍କୁ ଯେଉଁ ଆଜି ପାଠ ପଢ଼ାଉଛୁ, ସବୁ ଅଭିଭାବକମାନେ ଆମର ଖୁସି ଅଛନ୍ତି। ଆଜି ସେ ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇକି ଚାକିରି କରି ବାହାସାହା ହେଇକି ତାଙ୍କ ଛୁଆମାନେ ମୋ ସ୍କୁଲରେ ପଢ଼ୁଛନ୍ତି, ସେଇଟା ହେଲା ଆମର ଗର୍ବର ବିଷୟ। ଏତେ ବର୍ଷ ହେଲା ସେମାନେ ଯେଉଁମାନେ ସବୁ ଚାକିରି କରୁଥିଲେ, ଆଉ ସେମାନେ ପରବର୍ତ୍ତୀ ସମୟ ଯେତେବେଳେ ଜାଣିଲେ ଯେ ସାର୍ ବି ଆମର ସ୍କୁଲ ଅଛି, ସମସ୍ତେ ଏଇ ସ୍କୁଲରେ ତାଙ୍କ ପିଲାମାନଙ୍କୁ ପୁଣି ପାଠ ପଢ଼ାଉଛନ୍ତି। ତେଣୁକରି ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ ସଂସ୍କାର ରହିଛି, ସେଇ ଯାକ ଆଜିର ଡେଟ୍ରେ ବଡ଼ ଜିନିଷ। ସଂସ୍କାର ଆଣିବାଟା ବଡ଼ ଅନୁଷ୍ଠାନମାନଙ୍କର ମୂଳ ଲକ୍ଷ୍ୟ ରହିବା ଉଚିତ। ଆଜିକାଲି ପିଲାମାନଙ୍କୁ ସଂସ୍କାର କେମିତି ଦେବା, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼କୁ କେମିତି ଡେଭଲପ୍ କରିବା, ସେ ଜିନିଷ ଉପରେ ଯେଉଁମାନେ କନସେପ୍ଟଟାକୁ ଡେଭଲପ୍ କରିପାରିବେ, ସେଇମାନେ ଶିକ୍ଷାନୁଷ୍ଠାନ କରିବା ଉଚିତ। ଯିଏ ପାଇଲେ ଖାଲି ଗୋଟେ ଶିକ୍ଷାନୁଷ୍ଠାନ କରିଦେଇକି ପଇସା ନେଇକି ପିଲାମାନଙ୍କୁ ଖାଲି ପାଠ ପଢ଼େଇକି ବସ୍ ଫିସ୍ ଏତିକି, ଅମକ ଫିସ୍ ଏତିକି, ବର୍ଷକୁ ଗୋଟେ ହିସାବ ଦେଇ ଦେଉଥିବେ 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, ତାର କିଛି ମୂଲ୍ୟ ନାହିଁ। କ'ଣ ଆବଶ୍ୟକତା ଅଛି ଏତେ ପଇସା ଦେବା? ଆମେ ତ ସବୁ ସରକାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପାଠ ପଢ଼ିକି ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ଆମେ କୌଣସି ଲକ୍ଷ ଲକ୍ଷ ଟଙ୍କା ଦେଇକି ପଢ଼େଇନେ। ଠିକ୍ ଅଛି, ବର୍ତ୍ତମାନ ସମୟ ଚେଞ୍ଜ ହେଇଛି। ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ପଢ଼ାଇବା ପାଇଁ। ସେଥିପାଇଁ ଆମେ ବି ପ୍ରାଇଭେଟ୍ ଏଜୁକେସନ୍ ସିଷ୍ଟମଟାକୁ ଡେଭଲପ୍ କରିଛୁ। ବଟ୍ ପ୍ରାଇଭେଟ୍ ଏଜୁକେସନ୍ ସିଷ୍ଟମ୍ ବି କମର୍ସିଆଲାଇଜେସନ୍ ହେବା ଉଚିତ ନୁହଁ। କମର୍ସିଆଲାଇଜେସନ୍ ନ କରିକି ଆମେ କେମିତି ଚାରିଟେବୁଲ୍ ଇଏରେ କମ୍ ପଇସାରେ ପିଲାଙ୍କୁ ପାଠ ପଢ଼ା। ସବୁ ଶିକ୍ଷାନୁଷ୍ଠାନ ଚାରିଟେବୁଲ୍ ଟ୍ରଷ୍ଟ, ବଟ୍ କେହି କରୁନାହାନ୍ତି। ଆମେ ଦୀର୍ଘ 20 ବର୍ଷ ହେଲା କରେଇକି ଦେଖାଉଛୁ ଯେ ଆମେ କମ୍ ଲକ୍ଷେ ଟଙ୍କାରେ 13 ବର୍ଷ ପିଲାଙ୍କୁ ଆମେ ପାଠ ପଢ଼େଇଥିଲୁ। ସେତେବେଳେ କେତେ ପ୍ୟାରେଣ୍ଟସ୍ ଉପକୃତ ହେଇଛନ୍ତି, ସେମାନେ ନିଜେ ଅନୁଭବ କରୁଥିବେ। ଯେଉଁମାନେ ଶୁଣୁଥିବେ ଭିଡ଼ିଓ, ସେମାନେ ନିଜେ ଫିଲ୍ କରୁଥିବେ ତାଙ୍କ ପିଲା ସବୁ ଡକ୍ଟର, ଇଞ୍ଜିନିୟର ହେଇକି ଆଜି ଅବସ୍ଥାପିତ ହେଇପାରିଛନ୍ତି। ତେଣୁକରି ସେଇଟା ଆମର ବଡ଼ ଜିନିଷ। ବିଶ୍ୱାସ ହିଁ ଭଗବାନ। ବିଶ୍ୱାସ ରଖନ୍ତୁ ଆଉ ଅନୁଷ୍ଠାନକୁ ଆସିକି ତାଙ୍କର ପିଲାମାନଙ୍କୁ ପାଠ ପଢ଼ାନ୍ତୁ।
ଯଦି କହିବା ଶତ୍ରୁ ସାଉଁଟିଲା ଭଳି କଥା, କାରଣ ଆପଣଙ୍କଠୁ ଶୁଣିଲା ପରେ ଆମ ଭାବନା ରହୁଛି କି ଆରେ, ଆମେ ତ ଅନେକ ପଇସା ଦେଇକି ପିଲାମାନଙ୍କୁ ପାଠ ପଢ଼ାଉଛୁ। ତ ଯେତେବେଳେ ଅନେକ ଅନୁଷ୍ଠାନ ଅଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଆଉ ତା ତୁଳନାରେ ଆପଣ ବେଟର୍ ଏଜୁକେସନ୍ ଦେଇକି କମ୍ ପଇସାରେ କରୁଛନ୍ତି, ତ ଏଟା ଗୋଟେ ଟାର୍ଗେଟେଡ଼ ହେବେନି ଆପଣ?
ନାଇଁ, ସେଇଟା ଦେଖନ୍ତୁ, ଆମେ ତ ଆଜି ନୁହଁ, ବହୁତ ବର୍ଷ ହେଲା ଏ ସ୍କିମ୍ରେ ରଖିଛୁ। ମୋ ପାଖରେ ବହୁତ ଗରିବ ପିଲା ମଧ୍ୟ ପଢ଼ନ୍ତି, ଯେଉଁମାନେ ପଇସା ଦେଇପାରନ୍ତିନି ପଢ଼ନ୍ତି। କିଛି ପ୍ୟାରେଣ୍ଟସ୍ ଅଛନ୍ତି 2 ବର୍ଷ 4 ବର୍ଷ ହେଲା ଫିସ୍ ବି ଦେଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ କଣ୍ଟିନ୍ୟୁଟି ରଖିଛୁ ଆଜ୍ଞା। ଆମେ କାହାକୁ ସ୍କୁଲରୁ ବାହାର କରିନୁ, କରିବୁନି ମଧ୍ୟ।
ଆମ କନସେପ୍ଟ ବହୁତ ଅଲଗା ଟାଇପ୍ର। ଆମେ ଚେଞ୍ଜେସ୍ ଆଣିଛୁ ଆଜ୍ଞା ସୋସାଇଟିରେ। ଏଜୁକେସନ୍ କନସେପ୍ଟଟାକୁ ଆପଣ ଚେଞ୍ଜେସ୍ ଆଣିବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆମେ ଏଠି ପଇସା ପାଇଁ ଯାହା ପଇସା ଆସେ, ଆମେ ଟିଚର ଅନ୍ୟମାନଙ୍କୁ ଦେଇକି ଆମେ ତାଙ୍କ ସେବାରେ ଲଗେଇ ଦେଉ। ଆମର ଟ୍ରଷ୍ଟ ପଇସା ଆମେ ବିଲକୁଲ କିଛି ହାତ ମାରୁନୁ। ସେଇଟା ହେଲା ସବୁଠୁ ବଡ଼ ଜିନିଷ।
ସେ ଯେଉଁ କେଉଁ କେଉଁ ଜାଗାରେ ଆପଣଙ୍କର ଅନୁଷ୍ଠାନ ରହିଛି, ଯାହାଫଳରେ ଯେଉଁମାନେ ସମ୍ପର୍କ କରିବେ କିମ୍ବା ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ, ତା ସହିତ ଆପଣଙ୍କର ରହିବାର କୌଣସି ବ୍ୟବସ୍ଥା ରହିଛି କି? ଯଦି ବାହାରୁ କିଏ ଆସୁଛନ୍ତି, ରହିକି ଯଦି ପାଠ ପଢ଼ିବାକୁ ଚାହିଁବେ, ଏମିତି କିଛି ବ୍ୟବସ୍ଥା ରହିଛି?
ରହିବା ପାଇଁ ବ୍ୟବସ୍ଥା ଅଛି। ଆମର ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସବୁଆଡ଼େ ଅନୁଷ୍ଠାନ ରହିଛି। ଖାଲି ଭୁବନେଶ୍ୱରରେ 7ଟି ସ୍କୁଲ ଅଛି ଆମର। ତେଣୁକରି ଯେକୌଣସି ବ୍ରାଞ୍ଚରେ ପ୍ୟାରେଣ୍ଟସ୍ ମାନେ ଚାହିଁଲେ ସ୍କିମ୍ଟି ଅପ୍ଟ କରିପାରିବେ। ଅଧିକା ପଇସା ଦିଅନ୍ତୁ ନାହିଁ, ଆମେ ସବୁବେଳେ କହି ରଖୁ। କାହିଁକିନା ଦେଖନ୍ତୁ, NEP guideline ବର୍ତ୍ତମାନ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। NEP ଗାଇଡ଼ଲାଇନ୍ରେ ପିଲାମାନଙ୍କୁ ଆମେ କେମିତି ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଆଣିବା, କେମିତି ସେମାନେ ସକ୍ଷମ ହେବେ, କେମିତି ଭଲ ମଣିଷ ହେବେ, କେମିତି MSME unit କରନ୍ତୁ, ନିଜର ଇଣ୍ଡଷ୍ଟ୍ରି କରନ୍ତୁ, ନିଜର କିଛି ବିଜନେସ୍ କରନ୍ତୁ, ଓଡ଼ିଶା ମାଟି ପାଇଁ କରନ୍ତୁ, ସେଇଟା ଆମେ ଚାହୁଁଛୁ। ଆଉ ଆମେ ବି ସବୁବେଳେ ପିଲାମାନଙ୍କୁ ମଧ୍ୟ କହୁଛୁ ଯେ ତୁମେ ଓଡ଼ିଶା ମାଟିରେ ରହିକି କିଛି ସେବା କର, ବାହାରକୁ ଯାଅନି, ଓଡ଼ିଶା ମାଟି ପାଇଁ କାମ କର। ଆଉ ଓଡ଼ିଶା ମାଟି ପାଇଁ ବହୁତ ପିଲା ଆମର କାମ କରୁଛନ୍ତି, ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଗଲେଣି, ବହୁତ ଜଣ ଭଲ ଭଲ ବିଜନେସ୍ କରୁଛନ୍ତି, ଷ୍ଟାର୍ଟଅପ୍ ୟୁନିଟ୍ କରୁଛନ୍ତି। ସେଇ ଯାକ ଆମର ଗର୍ବର ବିଷୟ, ସେଇମାନେ କରିବା ଉଚିତ। କାରଣ ୟଙ୍ଗ ଜେନେରେସନ୍, ସେମାନେ ଯଦି ଆଗକୁ ନ ଆସିବେ, ସଂସାର ଚାଲିବନି। ତେଣୁ ଡେଭଲପମେଣ୍ଟ କରିବା ପାଇଁ ହେଲେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା ଦରକାର। ଆଉ ଟିମ୍ ସ୍ପିରିଟ୍ଟା କେବଳ ଚାହିଁବେ କିଏ? ଅଭିଭାବକମାନେ ଚାହିଁବେ, ତାଙ୍କ ବାପା ମା ଯେଉଁଦିନ ଚାହିଁବେ। କାରଣ ସେମାନେ ହେଲା ଆଦ୍ୟ ଗୁରୁ, ବାପା ମା ହେଲା ପ୍ରଥମ ଗୁରୁ। ସେମାନେ ଆଗେ ଟ୍ରେଣ୍ଡ କରିବା ଦରକାର, ତାପରେ ସ୍କୁଲକୁ ଆସିଲେ ଆମେ ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ କେମିତି ଭଲ ମଣିଷ କରିବୁ, ସେଇଟା ଗୋଟେ ଆମେ ଦ୍ୱିତୀୟ ପଥା ଆରମ୍ଭ କରିବୁ। ତାପରେ ପିଲାମାନେ ଶିଖିବେ, ଭଲ ମଣିଷ ହେବେ। ଆଉ ଏଇଟା ଗୋଟେ ମଣିଷ ଗଢ଼ା କାରଖାନା ମୁଁ କହେ। ତେଣୁ ଏଇ ଯେଉଁ ମଣିଷ ଗଢ଼ା କାରଖାନାରେ ଏଥିରେ କୌଣସି କମର୍ସିଆଲାଇଜେସନ୍ କି କୌଣସି ଅଧିକା ପଇସା ନେବା କି ପିଲାଙ୍କୁ ବାଡ଼େଇବା କି ଗାଳି ଦେବା, ଏସବୁ କରିବା ଉଚିତ ନୁହଁ। ଏ ଅନୁଷ୍ଠାନ ମାନଙ୍କରେ ଶିକ୍ଷାଦାନ ମୂଳ ଲକ୍ଷ୍ୟ ରଖିକି ଯେଉଁମାନେ ଏଜୁକେସନକୁ କେବଳ ଧ୍ୟାନ ଦେବେ, ଅନୁଷ୍ଠାନ ମନକୁ ଚାଲିବ। ଏଥିରେ ବାଦ, ହିଂସା, ନିନ୍ଦା, ପ୍ରଶଂସା କିଛି ଆବଶ୍ୟକତା ନାହିଁ, କୌଣସିର ଆବଶ୍ୟକତା ନାହିଁ। ଏବେ ସମୟ ଆସିଛି ଆମେ ସୋସାଇଟିକୁ ଚେଞ୍ଜେସ୍ ଆଣିବା, ସୋସାଇଟିକୁ ଚେଞ୍ଜେସ୍ ଆଣିବା ଆଉ କମ୍ ପଇସାରେ ଉନ୍ନତ ମାନର ଶିକ୍ଷାଦାନ ଦେବା, ସେଇଟା ଆମର ମୂଳ ଲକ୍ଷ୍ୟ।
ଆମେ ଯେତିକି ଶୁଣିଛୁ, ଆପଣ ଆଜିର ସମାଜରେ ଯେଉଁଭଳି ଭାବେ ଆଧୁନିକତାର ଜୀବନଶୈଳୀ ଭିତରେ ପିଲାମାନେ ପାଠ ପଢ଼ୁଛନ୍ତି, ତ ଆପଣ ଗୁରୁକୁଳ ସମୟରେ ମାନେ ପୁରୁଣା ପଦ୍ଧତିରେ ମୋବାଇଲ ନ ଦେବା, ଆଧୁନିକତାର ଛାପ ନ ଛାଡ଼ିକି ପାଠ ପଢ଼ିବା, ଏମିତି କିଛି ପଢ଼ା ହେଉଛି କି ଆମେ ଯାହା ଶୁଣିଲୁ ବାହାରୁ?
ନିଜେ ଦେଖନ୍ତୁ, ସବୁବେଳେ ଆମେ ଚେଷ୍ଟା କରୁଛୁ ଯେ କ୍ୱାଲିଟି ଏଜୁକେସନ୍ ଦେଲେ ସିଏ ଯିଏ ଯେଉଁଠି ଥାଉ ସେ ମନକୁ ଆସିବେ। ଆଉ ପିଲାମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ହୁଏତ ଛୋଟ ବଡ଼ ଏସବୁ ଜିନିଷ ରହିଛି। ସେଇଟା ଗୋଟେ ବଡ଼ ସ୍କୁଲଟା ଆମେ ସେଇଠି ନେଇକି ଆଡ଼ମିସନ୍ କରିଦେବା, ସେଇଠି ଅଧିକା ପଇସା ମାନେ ବହୁତ ଭଲ ହେଇଥିବ, ଏଇ ଜିନିଷ ମନ ଭିତରେ ଯେଉଁ ଚିନ୍ତାଧାରା ଭାବନା ରହୁଛି, ସେଇଟା ଉଚିତ ନୁହଁ। ଆମର ସକାଳ 9ଟାରୁ 4ଟା ଆମେ ଏଜୁକେସନ୍ ସିଷ୍ଟମ୍ ଦେଉଛୁ। 9ଟାରୁ 4ଟା ଦେଲା ପରେ ଆମେ କହୁ ଯେଉଁମାନେ ୱିକ୍ ଅଛନ୍ତି, 4ଟାରୁ 6ଟା ପୁଣି ରହିକି ବି ପାଠ ପଢ଼ୁଛନ୍ତି। ଅଧିକା ସମୟ ରହିକି କିଛି ପଢ଼ାଇବା ଆବଶ୍ୟକତା ନୁହଁ। ଏଜୁକେସନ୍ ସିଷ୍ଟମରେ ଯେତିକି ଆବଶ୍ୟକତା ଅଛି, ଆମେ ତାଠୁ ଅଧିକା ବହୁତ ଦେଉଛେ। ତାପରେ ବାପା ମା ନେଇକି ପୁଣି ଟ୍ୟୁସନ୍ ଦେଉଛନ୍ତି, ବଟ୍ ଆମ ସ୍କୁଲରେ ଟ୍ୟୁସନ୍ କନସେପ୍ଟ ନାହିଁ। ଆମେ ଚାହୁଁ ଯେ ଆମର କୌଣସି ପିଲା ଟ୍ୟୁସନ୍ ନ ଯାଆନ୍ତୁ, ସ୍କୁଲରେ ଯେତିକି ପଢ଼ୁଛନ୍ତି ସେତିକି ପଢ଼ିବା ଦରକାର। ତାଠୁ ଅଧିକା ପଢ଼ିଲେ ତାଙ୍କ ବ୍ରେନ୍ ଡେଭଲପମେଣ୍ଟ କେବେ ବି ହେବ ନାହିଁ। ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ଘରେ ଟିଭି ବରଂ ଦିଅନ୍ତୁ, ମୋବାଇଲ ବନ୍ଦ କରନ୍ତୁ। ତେଣୁ ମୋବାଇଲ କନସେପ୍ଟଟା ମଧ୍ୟ ଆମ ସ୍କୁଲରେ ଏଲାଉଡ଼ ନାହିଁ। ପିଲାମାନଙ୍କୁ ଆମେ କେମିତି ଡିସିପ୍ଲିନ୍ ଆଣିବୁ, କେମିତି ଭଲ ସଂସ୍କାର ଆଣିବୁ, ପିଲାମାନଙ୍କୁ କେମିତି ଓଭରଅଲ୍ ଡେଭଲପମେଣ୍ଟ କରାଇବୁ, ଖେଳରେ ହେଉ, ନାଚରେ ହେଉ, ଗୀତରେ ହେଉ, ପ୍ରତ୍ୟେକ ଜିନିଷରେ ତାଙ୍କୁ ଆମେ ମନିଟରିଂ ଟାଇମ୍ ଟୁ ଟାଇମ୍ କରୁଛୁ। ପ୍ୟାରେଣ୍ଟସ୍ମାନଙ୍କୁ ପ୍ରତି ମାସରେ ଥରେ ଲେଖେ ଡାକିକି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ କରୁଛୁ, ତାଙ୍କର ସୁବିଧା ଅସୁବିଧା ବୁଝି ରଖୁଛୁ। ତେଣୁକରି ସେଇଥିରେ ବହୁତ ଚେଞ୍ଜେସ୍ ଆସୁଛି, ପିଲାମାନେ ବହୁତ ଚେଞ୍ଜେସ୍ ହେଉଛନ୍ତି, ଅଭିଭାବକମାନେ ମଧ୍ୟ ଚେଞ୍ଜ ହେଉଛନ୍ତି। ଆମେ କହୁଛେ କାହାକୁ ବାଡ଼ାନ୍ତୁ ନାହିଁ ପିଲାଙ୍କୁ। ସେଇ ହାତରେ ଯେଉଁ ହାତରେ ବାଡ଼ଉଛନ୍ତି, ସେଇଟା ତାଙ୍କ ମୁଣ୍ଡ ଉପରେ ରଖିଦିଅନ୍ତୁ, ସେଇଟା ଆଶୀର୍ବାଦ ଭଳିଆ କାମ ଦେବ। ସେ ପିଲାମାନେ ଆଗକୁ ବହୁତ ବଢ଼ିବେ।
ତେଣୁ ସେଇ ପରମ୍ପରା, ସେଇ ସଂସ୍କୃତି, ସେଇ ସଂସ୍କାର ଆମେ ଦେଲେ ପିଲାମାନେ ଭଲ ମଣିଷ ହେବେ।
ଗୋଟେ ଶେଷ ପ୍ରଶ୍ନ ରହିବ। ସୁରକ୍ଷା, ଯେତେବେଳେ ଆମେ ପିଲାଟିକୁ ଛାଡ଼ିଥାଉ, ତା ସୁରକ୍ଷାଟାକୁ ଆମେ ଅନେକ ଆଗେ ପ୍ରାଧାନ୍ୟ ଦେଇଥାଉ। ତ ସେ କ୍ଷେତ୍ରରେ ଆପଣଙ୍କ ସ୍କୁଲରେ ସୁରକ୍ଷାକୁ ନେଇକି କ'ଣ ସବୁ ବ୍ୟବସ୍ଥା ରହିଛି? ବିଭିନ୍ନ ବ୍ରାଞ୍ଚେସ୍ ଯେଉଁ ରହିଛି, ବିଭିନ୍ନ ସ୍କୁଲ ରହିଛି, ସବୁଠି ସୁରକ୍ଷାକୁ କେମିତି ଦେଖିଛନ୍ତି, କେଉଁ ଭାବରେ ନେଉଛନ୍ତି?
ସୁରକ୍ଷା ଉପରେ ଆମେ ଯଥେଷ୍ଟ ଧ୍ୟାନ ଦେଉଛୁ। ପ୍ୟାରେଣ୍ଟସ୍ମାନଙ୍କୁ ଆମେ ସବୁବେଳେ ଟାଇମ୍ ଟୁ ଟାଇମ୍ ଆମେ ମନିଟରିଂ କରୁଛୁ। ପିଲା ଇଭେନ୍ ଯଦି ଅଧଘଣ୍ଟା ଭିତରେ ଆମେ ଦେଖିବୁ, ସ୍କୁଲ ଟାଇମିଂ ପରେ ଯଦି ଜଣେ ନ ପହଞ୍ଚିଛି, ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ମାନଙ୍କୁ ଟେଲିଫୋନ୍ ଯିବ, ଆପଣଙ୍କ ପିଲା କାହିଁ ଆସିନି। ସେମାନେ ବି ଜାଣି ରଖିବା ଦରକାର, କାରଣ ବହୁତ ପିଲାମାନେ ଆଜିକାଲି ଏପଟ ସେପଟ ହେଇଯାଉଛନ୍ତି। କେତେବେଳେ ଆମେ ଜାଣୁନୁ, ଗାଡ଼ି କାହାର ଖରାପ ହେଇଯାଉଛି, କେଉଁଠି ବାଟରେ ବସ୍ ଖରାପ ହେଇଯାଉଛି। ତେଣୁକରି ଆମେ ମନିଟରିଂ ପାର୍ଟଟା ବହୁତ ବଢ଼ିଆ କିନା ରଖିଛୁ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆମର ଅଭିଭାବକ ହେଲା ଆମର ସବୁଠୁ ବଡ଼ ମାର୍କେଟିଂ ଟିମ୍। ସେଇମାନେ ହିଁ ଆମର ପିଲାମାନଙ୍କୁ, ଆମର କୌଣସି ଆଡ଼ଭର୍ଟାଇଜମେଣ୍ଟ କରାଯାଏନି କି କୌଣସି ଆପଣ ହୋର୍ଡ଼ିଂ ବ୍ୟାନର କୌଣସି ଜାଗାରେ ଆମର ଦେଖିବେ ନାହିଁ। କାହିଁକି ନା ଆମେ ଭାବୁ ପ୍ୟାରେଣ୍ଟସ୍ ମାନେ ଚାହିଁଲେ ଆମର ପିଲା ସବୁବେଳେ ସଂଖ୍ୟା ବଢ଼ିବ। ଆଉ ପ୍ୟାରେଣ୍ଟସ୍ ମାନେ ହିଁ ଆମର ସବୁବେଳେ ଭଗବାନ ସଦୃଶ। ସେମାନେ ଆମକୁ ଭଲ ଦାୟିତ୍ୱ ନେଇଛନ୍ତି। ସବୁବେଳେ ପିଲା ପ୍ରତିବର୍ଷ ତାଙ୍କ ବନ୍ଧୁବାନ୍ଧବଙ୍କୁ ଆଣିକି ଆଡ଼ମିସନ୍ କରାନ୍ତି। ଆଗାମୀ ଦିନରେ ଆମେ କହୁଛୁ, ଏଇ ଯେଉଁ ସ୍କିମ୍ଟି ଅଛି ମଧ୍ୟ, ଏଇ ସ୍କିମ୍ରେ ସମସ୍ତେ ଲାଭବାନ ହୁଅନ୍ତୁ, ଆଣିକି ଆଡ଼ମିସନ୍ କରନ୍ତୁ। ଏଇ ୱାନ୍ ଟାଇମ୍ ସ୍କିମ୍ଟା ଗୋଟେ ଭଲ ଅପରଚ୍ୟୁନିଟି। କାହିଁକି ଅଯଥା 5 ଲକ୍ଷ ପୁଣି ଦେବେ? ଏଇଟା ଗୋଟେ 50% ଡିସକାଉଣ୍ଟରେ ଅଛି ଏବେ ବର୍ତ୍ତମାନ ସ୍କିମ୍ଟି ନଭେମ୍ବର ମାସ ପର୍ଯ୍ୟନ୍ତ। ତେଣୁକରି ଆପଣ ଇମିଡ଼ିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରିକି ନେଇଯାଆନ୍ତୁ ଅପରଚ୍ୟୁନିଟି। ଆଉ ଯେଉଁମାନେ ଛୋଟ ବ୍ରାଞ୍ଚରେ ଚାହିଁବେ, ମଳିପଡ଼ା ଅନ୍ୟ ବ୍ରାଞ୍ଚରେ ମାତ୍ର 2 ଲକ୍ଷ ଟଙ୍କା ଦେଲେ ଆପଣ 13 ବର୍ଷ ପାଠ ପଢ଼େଇ ପାରିବେ। ସେଇଠି ମଧ୍ୟ ଆପଣ ଯାଇକି ଦେଖା କରିପାରିବେ। ଆଡ଼ମିସନ୍ ଅଫିସର ମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ଆଡ଼ମିସନ୍ କରାଇବେ।
ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ କିଛି ସ୍ପେଶାଲ ୱେବସାଇଟ୍ କିମ୍ବା ନମ୍ବର ଅଛି?
ଆମର xaviorinternationalschool.com ୱେବସାଇଟ୍ଟା ଅଛି। ଆଉ ଗୋଟେ ନମ୍ବର ମଧ୍ୟ ଅଛି, 9861099999। ଏଇ ନମ୍ବରରେ ପିଲାମାନେ କଣ୍ଟାକ୍ଟ କରିପାରିବେ, ପ୍ୟାରେଣ୍ଟସ୍ କଣ୍ଟାକ୍ଟ କରିପାରିବେ। ଆଜି ମଧ୍ୟ ଆସିବେ, ଆଡ଼ମିସନ୍ କରିପାରିବେ। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆଣିକି, ସ୍କୁଲରୁ ଆଣିକି ଆଡ଼ମିସନ୍ କରିକି ତାଙ୍କ ପାଇଁ ବ୍ୟବସ୍ଥା କରାହେଇପାରିବ। ଏଇ ସିଷ୍ଟମ୍ ମଧ୍ୟ ଅଛି।
ତ ଦର୍ଶକ ବନ୍ଧୁ, ଏବେ ଆମେ ଯାହା ଶୁଣିଲେ, ନିଶ୍ଚିତ ପକ୍ଷେ ଅଭିଭାବକମାନଙ୍କ ପାଇଁ ଗୋଟେ ସୁନହେରା ଅବସର କହିଲେ ଅତ୍ୟୁକ୍ତି ହେବନି। କାରଣ ନଭେମ୍ବର ପର୍ଯ୍ୟନ୍ତ ଆପଣ ଆପଣଙ୍କ ପିଲାମାନଙ୍କୁ ସ୍କୁଲରେ ଆଡ଼ମିସନ୍ କରାଇଲେ ଆପଣଙ୍କ ପାଇଁ ବିଶେଷ ଅଫର୍ ରହିଛି। ମାତ୍ର ଅଢେଇ ଲକ୍ଷ ଟଙ୍କାରେ ଆପଣ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଗଢ଼ିପାରିବେ, କାରଣ ଆପଣଙ୍କର ଅଯଥା ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ନଭେମ୍ବର ପରେ ଯଦି ଆପଣ ଏହି ଆଡ଼ମିସନ୍ କରୁଛନ୍ତି, ତାହା 5 ଲକ୍ଷ ହେଇଯିବ, କାରଣ ଏବେ ଯେଉଁ ସ୍କିମ୍ ଚାଲିଛି ସେ ଅନୁସାରେ ଆପଣ ଆପଣଙ୍କ ପିଲାମାନଙ୍କୁ ନେଇପାରିବେ। ସବୁଠୁ ବଡ଼ କଥା ହେଲା, ଆପଣ ପାଠ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଆପଣଙ୍କର ରହିଛି ଇଚ୍ଛା ରହିଛି, ଯେଉଁ ଆପଣଙ୍କର ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ। କାରଣ ସେ ସବୁବେଳେ ପାଇଁ ପିଲାଙ୍କ ଭବିଷ୍ୟତ, ପିଲାଙ୍କ ପାଠପଢ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ଟଙ୍କାକୁ ନୁହେଁ। ଅନେକ କ୍ଷେତ୍ରରେ ଏଠି ଆପଣ ଦେଖୁଥିବେ ବିଜନେସ୍, ଶିକ୍ଷା କ୍ଷେତ୍ରରେ ବିଜନେସ୍ କରାଯାଉଛି, କିନ୍ତୁ ଏଠି କେବଳ ଶିକ୍ଷାକୁ ଶିକ୍ଷା ଆକାର ନିଆଯାଉଛି। ପିଲାମାନଙ୍କୁ ଖାଲି ପାଠପଢ଼ା ନୁହେଁ, ତା ସହିତ ଆଚାର ବ୍ୟବହାର ମଧ୍ୟ ଶିଖାଯାଉଛି। ନିଶ୍ଚିତ ପକ୍ଷେ ଏଇ ଅବସର ଆପଣ ଜଲ୍ଦି ଉଠାନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆଜି ହିଁ ଆଡ଼ମିସନ୍ କରାନ୍ତୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ରହୁଛି, ନମସ୍କାର।